ଆଜିର ଏହି ପାଠପଢ଼ା କାର୍ଯ୍ୟକ୍ରମକୁ ଅଭିନନ୍ଦନ ଓ ଶୁଭେଚ୍ଛା। ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ଆଜିର ଆଲୋଚ୍ୟ ପାଠ୍ୟାଂଶ। ତେବେ ଆଜିର ପ୍ରଥମ ଦିବସରେ ଆମେ ଉକ୍ତ କବିତାର କବି ପରିଚୟ କରିବା ସହିତ କବିତାର ପୃଷ୍ଠଭୂମି ପ୍ରସଙ୍ଗ ଜାଣିବା ପରେ ପ୍ରଥମ ଚାରିପାଦ ବିଷୟରେ ଆଲୋକପାତ କରିବା। ଏହି କବିତାଟି ନୂତନ ଶିକ୍ଷାବର୍ଷର, ବର୍ତ୍ତମାନର ଯେଉଁ 2020-21 ଶିକ୍ଷାବର୍ଷରେ ନୂତନ ଭାବରେ ସ୍ଥାନିତ ହୋଇଛି ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁ ପୁସ୍ତକରେ। ଏହାର କବି ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି ଶୂଦ୍ରମୁନି ସାରଳା ଦାସ। ବର୍ତ୍ତମାନ ଆମେ ଗୋଟେ ଯୁଦ୍ଧର ଚିତ୍ର ଦେଖିବା। ଯୁଦ୍ଧର ଚିତ୍ର ଦେଖିବା ପୂର୍ବରୁ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରକୁ ଅର୍ଜୁନଙ୍କୁ କିଭଳି ମହାସମର, ମହାଭାରତର ମହାସମରକୁ କିଭଳି ଯୁଦ୍ଧକ୍ଷେତ୍ରକୁ ନେଉଛନ୍ତି, ସେଇ ଚିତ୍ରଟିକୁ ଆମେ ଦେଖିଲେ। ତାପରେ ଦ୍ୱିତୀୟ ଚିତ୍ରରେ ମହାଭାରତ ଯୁଦ୍ଧ ଚାଲିଛି। ଯୁଦ୍ଧ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯେଉଁ ମହାଭାରତ ବିଷୟରେ ଆମେ ଦୂରଦର୍ଶନରେ ବା ଟିଭି ଚ୍ୟାନେଲରେ ମହାଭାରତ ବିଷୟରେ କିଛି ବିଷୟ ଆମେ ଅବଗତ ହୋଇପାରୁଛେ, ସେ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବି। ଏଇ ଯେଉଁ ଯୁଦ୍ଧ ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ ହୋଇଥିଲା, ଏଇ ଯେଉଁ ମହାଭାରତ ଯୁଦ୍ଧକୁ ଏକ ସମର ନା ମହାସମର ବୋଲି କୁହାଯାଇଥାଏ? ମହାସମର। ତାର ଉତ୍ତର ହେଉଛି ମହାସମର। ଏଇ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ହୋଇଥିଲା। ପାଣ୍ଡବମାନେ କେତେ ଭାଇ ଥିଲେ? ପାଞ୍ଚ ଭାଇ ଥିଲେ। ସେମାନଙ୍କ ମଧ୍ୟରୁ ଦ୍ୱିତୀୟ ପାଣ୍ଡବ କାହାକୁ କୁହାଯାଏ? ଭୀମଙ୍କୁ। ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କରିଥାନ୍ତି, ସେ କେଉଁ ବାଦ୍ୟକୁ ବାଦନ କରି ତାଣ୍ଡବ ନୃତ୍ୟ କରିଥାନ୍ତି ଜାଣିଛ କିରେ ପିଲେ? ସେଇଟା ହେଉଛି ସିଂହ ନାଦ। ଠିକ୍ ସେମିତି ଭୀମ ମଧ୍ୟ ଦୁର୍ଯ୍ୟୋଧନକୁ ଯୁଦ୍ଧ ପାଇଁ ଡାକରା ଦେବା ପାଇଁ ସେ କେଉଁ ନାଦ କରି ରଡ଼ି ଛାଡ଼ିଥିଲେ? ସିଂହନାଦ। ହେଲେ ଯେହେତୁ ଭୀମ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନକୁ ଆଣିବା ପାଇଁ ଯେଉଁ ନାଦ କରିଥିଲେ, ଯେଉଁ ସିଂହନାଦ, ସେଥିପାଇଁ ଏହି କବିତାଟିର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତେଣୁ ଆମେ ଶୂଦ୍ରମୁନି ସାରଳା ଦାସଙ୍କ ଦ୍ୱାରା ରଚିତ ଭୀମଙ୍କ ସିଂହନାଦ ରଡ଼ି କବିତାଟିକୁ ପାଠ କରିବା, ଯାହାକି ମହାଭାରତର ଗଦା ପର୍ବରୁ ସଂଗୃହୀତ ହୋଇଛି। ବର୍ତ୍ତମାନ ଆମେ ମହାଭାରତ, ଯେଉଁ ବ୍ୟାସଦେବକୃତ ମହାଭାରତ ଏବଂ ସାରଳା ଦାସକୃତ ମହାଭାରତର 18ଟି ଖଣ୍ଡ ବା 18ଟି ଅଧ୍ୟାୟ ବା 18ଟି ପର୍ବ ମଧ୍ୟରେ ଜାଣିବା। ଏହାର ଯେଉଁ ଚିତ୍ରଟିକୁ ବା ସ୍ଲାଇଡ଼ଟିକୁ ମୁଁ ଦେଖାଉଛି। ବ୍ୟାସଦେବକୃତ ସାରଳା ମହାଭାରତ ଓ ସାରଳା ଦାସକୃତ ଓଡ଼ିଆ ମହାଭାରତରେ 18ଟି ପର୍ବ ରହିଛି, କିନ୍ତୁ ସଂସ୍କୃତ ମହାଭାରତର ସପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ ବଦଳରେ ଶୂଦ୍ରମୁନି ସାରଳା ଦାସଙ୍କର ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବର ସ୍ଥାନିତ ହୋଇଛି। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ପ୍ରାୟ 1 ଲକ୍ଷ, କିନ୍ତୁ ଓଡ଼ିଆ ମହାଭାରତର ପଦ ସଂଖ୍ୟା 1,40,000। ସାରଳା ମହାଭାରତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ, ସାମାଜିକ ମହାକାବ୍ୟ, ଓଡ଼ିଆ ଜାତିର କାବ୍ୟ କୋଣାର୍କ। ଏହା ଏକ ପୁରାଣ ଗ୍ରନ୍ଥ ନୁହେଁ, ଏହା ଏକ ସାହିତ୍ୟିକ ମହାକାବ୍ୟ। ଯେଉଁ ସାହିତ୍ୟିକ ମହାକାବ୍ୟ, ଏଇ ମହାକାବ୍ୟଟି ସାରଳା ମହାଭାରତ ଠାରୁ ବହୁ ଗୁଣରେ ବଡ଼ ରହିଅଛି। ବର୍ତ୍ତମାନ ଆମେ କବି ପରିଚୟ ବିଷୟରେ ଅବଗତ ହେବା ବା ଜାଣିବା। କବିଙ୍କର ପରିଚୟ, ତାଙ୍କର ଜନ୍ମସ୍ଥାନ, ସେ ବିଷୟରେ ଆମେ ଜାଣିବା। କବି ଶୂଦ୍ରମୁନି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏହି ପଞ୍ଚଦଶ ଶତାବ୍ଦୀର କ୍ରାନ୍ତିକାରୀ ମହାପୁରୁଷ, ଓଡ଼ିଆ ମହାକାଶର ଉଜ୍ଜଳ ନକ୍ଷତ୍ର କବି ସାରଳା ଦାସଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ ଗ୍ରାମରେ ଏକ ଚାଷୀ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ବିଷୟରେ ବିଭିନ୍ନ ମତ ରହିଥାଏ। କିଏ ତାଙ୍କର ଗ୍ରାମ ଝଙ୍କଡ଼ ବୋଲି କୁହନ୍ତି ତ କିଏ ତେନ୍ତୁଳିଆ ପଦା ବୋଲି କୁହନ୍ତି ତ କିଏ କନକପୁର ବୋଲି ମଧ୍ୟ କହିଥାନ୍ତି। ସେ ନିଜେ କିଛି ପ୍ରମାଣ ମଧ୍ୟ ଦେଇଛନ୍ତି। ଏହି କ୍ରାନ୍ତିକାରୀ ମହାପୁରୁଷ, ଓଡ଼ିଆ ଜାତିର ଭଗୀରଥ, ଓଡ଼ିଆ ଜାତିର ପ୍ରପିତାମହ, ସେ ତାଙ୍କର ରଚିତ ଗ୍ରନ୍ଥମାନଙ୍କରେ ସେ ତାଙ୍କର ଜନ୍ମସ୍ଥାନ ବିଷୟରେ ବିଭିନ୍ନ କଥା ଲେଖିଛନ୍ତି। ମା ଶାରଳାଙ୍କୁ ପ୍ରଣାମ ଜଣାଇ ସେ ବିଲଙ୍କା ରାମାୟଣରେ ଲେଖିଛନ୍ତି ଯେ, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ସେ ଏହି ଯେଉଁ ବିଲଙ୍କା ରାମାୟଣରେ ନିଜ ଗ୍ରାମର ନାମ ଝଙ୍କଡ଼ ବୋଲି ସ୍ଥାନିତ କରିଛନ୍ତି। ଠିକ୍ ସେମିତି ମହାଭାରତର ମଧ୍ୟ ପର୍ବରେ ସେ ନିଜ ଘର କନକପୁର ଏବଂ ତାଙ୍କର ବଡ଼ ଭାଇ ପରଶୁରାମ ବୋଲି ପରିଚୟ ଦେଇଛନ୍ତି। ସେ ମଧ୍ୟ ପର୍ବରେ ଲେଖିଛନ୍ତି ଯେ, କନକପୁର ପାଟଣା ଘର ପରଶୁରାମ, ମୁହିଁକାର ଅନୁଜ ସାରଳା ଦାସ ନାମ। ଏଠାରେ ନିଜର ଗ୍ରାମର ନାମ କନକପୁର ବୋଲି ସେ ସ୍ଥାନିତ କରିଛନ୍ତି। ସେଇ ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ ତାଙ୍କ ନାମ ସିଦ୍ଧେଶ୍ୱର ଦାସ ବୋଲି ସେ ବିଲଙ୍କା ରାମାୟଣରେ ଲେଖିଛନ୍ତି ଯେ, ରାମାୟଣ ବୃତ୍ତାନ୍ତକୁ ନିରନ୍ତରେ ଘୋଷ, ଶ୍ରୀରାମ ଚରଣେ ଭଜେ ସିଦ୍ଧେଶ୍ୱର ଦାସ। ତାଙ୍କର ବାଲ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା। ଏହି ବିଲଙ୍କା ରାମାୟଣ ରଚନା କରିବା ସମୟରେ ତାଙ୍କର ନାମ ସିଦ୍ଧେଶ୍ୱର ଦାସ ବୋଲି ସେ ନିଜକୁ ପରିଚୟ ପ୍ରଦାନ କରିଛନ୍ତି। ସେ ଯାହା ନା କାହିଁକି, ସେଇ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ମା ଶାରଳାଙ୍କର ଅଭୟ କୃପାରୁ ସେ କବିତ୍ୱ ଲାଭ କରିଥାନ୍ତି। ଆଉ ସେ ମା ଶାରଳା ଦେବୀଙ୍କୁ ସେବା କରି ସେ କାବ୍ୟ ରଚନା କରିବା ପାଇଁ ଶକ୍ତି ପାଇଥିବାରୁ ସେ ନିଜକୁ ସାରଳା ଦାସ ବା ସାରଳୋ ଦାସ, ଶକ୍ତିଙ୍କର ଦାସାନୁଦାସ ରୂପେ ପରିଚୟ କରାଇଛନ୍ତି। ବାସ୍ତବରେ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା। ସେ ସିଦ୍ଧେଶ୍ୱର ପରିଡ଼ାରୁ ପରିବର୍ତ୍ତିତ ହୋଇଛନ୍ତି ସାରଳା। ତେଣୁ ସେ ମହାଭାରତର ଆଶ୍ରମିକ ପର୍ବରେ ନିଜକୁ ସାରଳା ଦାସ ରୂପେ ଅଭିହିତ କରିଛନ୍ତି। ଜଗନ୍ମାତା ଯହୁଁ ପ୍ରସନ୍ନ ମତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ଜଗନ୍ମାତା ମାନେ ମା ଶାରଳା ଦେବୀ ମୋତେ ପ୍ରସନ୍ନ ହୋଇ ମୋର ନାମ ସାରଳା ଦାସ ବୋଲି ନାମିତ କଲେ ବୋଲି ସେ ମହାଭାରତର ଆଶ୍ରମିକ ପର୍ବରେ କହିଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ଆଦ୍ୟ ତଥା ଶ୍ରେଷ୍ଠ ରୂପକାର ହେଉଛନ୍ତି ସାରଳା ଦାସ। ଓଡ଼ିଆ ଜାତିର କଳା କୋଣାର୍କ ଓଡ଼ିଆ ମହାଭାରତ ଭେଟି ଦିଅନ୍ତି ସମଗ୍ର ଓଡ଼ିଆ ଜାତିକୁ, ଯାହାକି ଉତ୍କଳୀୟ କଳା, ସ୍ଥାପତ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପାଣିପବନର ସମନ୍ୱିତ ରୂପରେ ଏକ ବିପୁଳ ମୌଳିକ ଗ୍ରନ୍ଥ, ଯାହା ତାଙ୍କର ଏକାନ୍ତ ନିଜସ୍ୱ ଥିଲା। ଏହି ପଞ୍ଚଦଶ ଶତାବ୍ଦୀର ତତ୍କାଳୀନ ଓଡ଼ିଶାର ଗଜପତି ବୀରବରେଣ୍ୟ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଗୌଡ଼ାଧିପତି ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ସାରଳା ଦାସ ଥିଲେ। ଯେହେତୁ ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟ 1435 ଖ୍ରୀଷ୍ଟାବ୍ଦରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଥିଲା, ଯେହେତୁ ଏହି ରାଜତ୍ୱ ସମୟ ପଞ୍ଚଦଶ ଶତାବ୍ଦୀରେ ଅନ୍ତର୍ଗତ, ତେଣୁ କବି ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। ତେଣୁ ଏହା ନିଶ୍ଚିତ ଓ ସତ୍ୟ ଯେ ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସ ଥିଲେ। ତେବେ ତାଙ୍କର ଲେଖନୀରୁ ଝରି ପଡ଼ିଥିବା କେତୋଟି ସାହିତ୍ୟ କୃତି ସମ୍ପର୍କରେ ଜାଣିବା। ସେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଓ ତୃତୀୟରେ ଚଣ୍ଡୀପୁରାଣ ବା ଶ୍ରୀ ଭାଗବତ ରଚନା କରିଛନ୍ତି। ତେଣୁ ସେ ଚଣ୍ଡୀପୁରାଣରେ ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି ଯେ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ପ୍ରଥମେ ସେ ରାମାୟଣ ବା ବିଲଙ୍କା ରାମାୟଣ ରଚନା କରିଛନ୍ତି, ଦ୍ୱିତୀୟରେ ମହାଭାରତ ମାନେ ମହାଭାରତ ରଚନା କରିଛନ୍ତି। ତୃତୀୟରେ ଲିଖନ କଲି ଶିରୀ ଭାଗବତ, ଶିରୀ ଭାଗବତ ବା ଚଣ୍ଡୀ ପୁରାଣ ସେ ଲେଖିଛନ୍ତି। ତତ୍ସହିତ ଆଉ ଗୋଟିଏ ଛୋଟିଆ ଗ୍ରନ୍ଥଟି ମଧ୍ୟ ସେ ଲେଖିଛନ୍ତି, ଯାହାର ନାଁ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଏହି ମହାପୁରୁଷ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯାହାକି ସେ ତାଙ୍କୁ ରଚନା ଯେଉଁ ଓଡ଼ିଆ ମହାଭାରତ, ତାକୁ ଓଡ଼ିଆ ଜାତିର ବେଦ ବୋଲି ମଧ୍ୟ କୁହାଯାଇଥାଏ। ପ୍ରକାଶ ଥାଉ କି ଓଡ଼ିଆ ମହାଭାରତ ବ୍ୟାସଦେବକୃତ ସଂସ୍କୃତ ମହାଭାରତର ହୁଏତ ଏକ ଅବଲମ୍ବନକାରୀ ପଦକ୍ଷେପ ମାତ୍ର, ସଂସ୍କୃତ ମହାଭାରତର ଏହା ସିଧାସଳଖ ଅନୁବାଦ କିମ୍ବା ଅନୁକରଣ ନୁହେଁ। କହିବା ବାହୁଲ୍ୟ ଏହିକି ଯେ ଏଇଭଳି ଜଣେ କ୍ରାନ୍ତିକାରୀ ମହାପୁରୁଷଙ୍କର ଜୀବନ ଦୀପ ଲିଭିଯାଏ ମାଘ ଶୁକ୍ଳ ସପ୍ତମୀ ତିଥିରେ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ସାରଳା ଦାସଙ୍କ ବିଷୟରେ ଆଉ କିଛି ଅଧିକା ଜାଣିବା। ସେ ଥିଲେ ଆଦିକବି ସାରଳା ଦାସ, ଶୂଦ୍ରମୁନି, ମାଟିର ମହାକବି, ଉତ୍କଳ ବ୍ୟାସ, ଏଇଭଳି ନାନା ଉପାଧିରେ ସେ ପରିଚିତ ଥିଲେ। ତେବେ ତାଙ୍କୁ ଆଦିକବି ସାରଳା ଦାସ ବୋଲି କାହିଁକି କୁହାଯାଏ? କାହିଁକି ନା ସେ ପ୍ରଥମେ ଓଡ଼ିଆ ଭାଷାରେ କାବ୍ୟ କବିତା ରଚନା କରି ଓଡ଼ିଆ କାବ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିବାରୁ ତାଙ୍କୁ ଆଦିକବି ସାରଳା ଦାସ କୁହାଯାଏ। ଶୂଦ୍ରମୁନି ବୋଲି ସେ କାହିଁକି କୁହାଯାଏ? ସେହି ସମୟରେ ଶୂଦ୍ରଦେବୀ ପୂଜକମାନେ ମୁନି ନାମରେ ପରିଚିତ ଥିଲେ। ଯେହେତୁ ଶୂଦ୍ରମୁନି ବା ସାରଳା ଦାସ ଜାତିରେ ଶୂଦ୍ର ଥିଲେ, ତତ୍ସହିତ ସେ ଏକ ପ୍ରକାର ଆଶ୍ରମିକ ଜୀବନଯାପନ କରୁଥିବାରୁ ତାଙ୍କୁ ଲୋକମାନେ ଶ୍ରଦ୍ଧାରେ ଶୂଦ୍ରମୁନି ବୋଲି ଡାକୁଥିଲେ। ତାଙ୍କୁ ମାଟିର ମହାକବି ବୋଲି କାହିଁକି କୁହାଯାଏ? ଓଡ଼ିଶାର ମାଟି, ପାଣି, ପବନ ଓ ମଣିଷ ଜୀବନର ବାସ୍ତବ ଗାଥାକୁ କଳାତ୍ମକ ଭାବରେ ସେ କାବ୍ୟ କବିତାରେ ପରିବେଷଣ କରିଥିବାରୁ ତାଙ୍କୁ ମାଟିର ମହାକବି କୁହାଯାଏ। ଉତ୍କଳ ବ୍ୟାସ କାହିଁକି କୁହାଯାଏ? ଓଡ଼ିଶାର ଜନଜୀବନ, ଭୌଗୋଳିକ ଅବସ୍ଥିତି, ସାମାଜିକ ଅବସ୍ଥା ଇତ୍ୟାଦିକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମହାଭାରତ ଗ୍ରନ୍ଥ ଲେଖିଥିବାରୁ ତାଙ୍କୁ ଉତ୍କଳ ବ୍ୟାସ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ବା ପ୍ରସଙ୍ଗର ଅୟ ଆରମ୍ଭ କିଭଳି ଭାବରେ ହୋଇଛି, ସେ ବିଷୟରେ ଆମେ ଅବଗତ। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଉଦ୍ଧୃତ କରାଯାଇଛି। ଏଠାରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ପରିସମାପ୍ତି ଘଟିଛି। ଏ ମହାଭାରତ ମହାସମରର ଶେଷ ପର୍ଯ୍ୟାୟ ରେ ଉପନୀତ ହୋଇଛି। ମହାମାନୀ ଦୁର୍ଯ୍ୟୋଧନ ଧର୍ମଯୁଦ୍ଧରେ ସମସ୍ତ ଭାଇ, କର୍ଣ୍ଣ ଭଳି ମିତ୍ର, ଶକୁନି ଭଳି କୁପରାମର୍ଶଦାତା ମାମୁଁ, ଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟ ଭଳି ଯୋଦ୍ଧାମାନଙ୍କୁ ଯୁଦ୍ଧକୁ ପ୍ରେରଣ କରି ଯୁଦ୍ଧରେ ସଫଳତା ପାଇନଥିଲେ। ବରଂ ସମସ୍ତ ଯୋଦ୍ଧା ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ଅସହାୟ ଭାବରେ ନିଜକୁ ନିଜେ ବଞ୍ଚାଇବା ପାଇଁ ଉପାୟ ଖୋଜିଥିଲେ। ତାପରେ ସେ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କ ଅଭୟକ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣକୁ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେଇ ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି। କବିତାର ମୁଖ୍ୟ ବିଷୟବସ୍ତୁ ବା ମୁଖ୍ୟ ପ୍ରସଙ୍ଗ ହେଉଛି ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବିରଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି କବି ସାରଳା ଦାସ। ବର୍ତ୍ତମାନ ଆମେ କବିତାର ପ୍ରଥମ ଚାରିପାଦର ଉଚ୍ଚ ପଠନ କରିବା। ଉଚ୍ଚ ପଠନ କରିବା ପୂର୍ବରୁ ଆମେ ଜାଣିବା ଯେ କବିତାଟି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଦାଣ୍ଡିବୃତ୍ତର ନିୟମ ହେଲା, ଗାୟକ ନିଜ ଶୈଳୀରେ କବିତାଟିକୁ ଗାନ କରିପାରିବ। ଏହି ଗଦା ପର୍ବରେ ଏକ ଅପୂର୍ବ ଚରିତ୍ର, ଏକ ବୀର, ବୀଭତ୍ସ ଏବଂ ରୌଦ୍ର ରସର ସମନ୍ୱୟ ଘଟିଛି। କବିତାଟିରେ ମଝିରେ ବେଳେବେଳେ ଉପମା ଅଳଙ୍କାରର ପ୍ରୟୋଗ ମଧ୍ୟ ରହିଛି। ବର୍ତ୍ତମାନ ଆମେ କବିତାର ପ୍ରଥମ ଚାରିପାଦ ଉଚ୍ଚ ପଠନ କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଧ୍ୟାନେଣ ଚିନ୍ତିଲା ସେଇ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ବର୍ତ୍ତମାନ ଆମେ ପ୍ରତ୍ୟେକ ପାଦର କଠିନ ଶବ୍ଦାର୍ଥ ସହିତ ତାର ଭାବାର୍ଥ ବିଷୟରେ ଆଲୋଚନା କରିବା ବା ଅବଗତ ହେବା। ପ୍ରଥମ ପାଦ ହେଉଛି, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠାରେ ସହଦେବ ହେଉଛନ୍ତି କନିଷ୍ଠ ପାଣ୍ଡବ ବା ପଞ୍ଚମ ପାଣ୍ଡବ, ଯିଏକି ତ୍ରିକାଳଦର୍ଶୀ, ସର୍ବଜ୍ଞାତା। ସ୍ୱାମୀ ଶୁଣିବା ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ ନାରାୟଣ। ଈଶ୍ୱର, ଈଶ୍ୱର ହେଉଛନ୍ତି ଶିବ ବା ମହାଦେବ। ସିଂହନାଦ, ସିଂହନାଦ ହେଉଛି ମଇଁଷି ସିଂହ ନିର୍ମିତ ବାଦ୍ୟ। ନାଦ ହେଉଛି ଶବ୍ଦ। ଯେତେବେଳେ ଶିବ ଭୈରବ ରୂପ ଧାରଣ କରନ୍ତି, ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିଲା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେଇ ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହି ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଯୁଦ୍ଧକ୍ଷେତ୍ରକୁ ଆଗେଇ ଆସିବ। ହେଲେ ଏହି ସିଂହନାଦ ହେଉଛି ଏକ ମହିଷୀ ସିଂହ ନିର୍ମିତ ଏକ ବାଦ୍ୟ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏଠି ଗୋବିନ୍ଦ ମାନେ ସେଇ ଶ୍ରୀକୃଷ୍ଣ ବା ନାରାୟଣଙ୍କୁ ବୁଝାଯାଏ। ଏମନ୍ତ ମାନେ ଏପରି, କିମ୍ପେ ମାନେ କାହିଁକି। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏବେ ମାନେ ଏଇକ୍ଷଣି, ବିଶ୍ୱନାଥ ମାନେ ଶିବ, ନାଦ ମାନେ ଶବ୍ଦ, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ପାଣ୍ଡବ ସୁନ୍ଦର ମାନେ ଭୀମ। ଆସନ କମ୍ପିଲା ଯେ ଦେବ ଶୂଳଧର, ଶୂଳଧର ମାନେ ଶିବ, ଯିଏକି ତ୍ରିଶୂଳକୁ ଧାରଣ କରନ୍ତି। ଯେହେତୁ ସେ ଶୂଳକୁ ବା ତ୍ରିଶୂଳକୁ ଧାରଣ କରିଥାନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଶୂଳଧର। ବେଗେ ମାନେ ଏଠାରେ ଶୀଘ୍ର ଅର୍ଥରେ ପ୍ରୟୋଗ କରାଯାଇଛି। ଧ୍ୟାନେଣ ମାନେ ଧ୍ୟାନରେ। ଏହାପରେ ଆମେ ପ୍ରତ୍ୟେକ ପାଦର ଭାବାର୍ଥ ବିଷୟରେ ଅବଗତ ହେବା। ପ୍ରଥମ ପାଦ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ, ସହଦେବ ମାନେ କନିଷ୍ଠ ପାଣ୍ଡବ ସହଦେବ କହିଲେ ପ୍ରଭୁ ଜଗନ୍ନାଥଙ୍କୁ, ସ୍ୱାମୀ ମାନେ ଏଠି ପ୍ରଭୁ ଜଗନ୍ନାଥଙ୍କୁ ବୁଝାଯାଏ। କୌତୂହଳବଶତଃ ଯେତେବେଳେ ଯୁଦ୍ଧ ସମାପ୍ତି ହୋଇଯାଇଛି, ଶ୍ରୀକୃଷ୍ଣ ପାଣ୍ଡବ କୂଳକୁ ପଚାରୁଛନ୍ତି, ହେ ପାଣ୍ଡବମାନେ, ଦୁର୍ଯ୍ୟୋଧନ କାହାନ୍ତି? ଏହି ସମୟରେ ସହଦେବ, ଯିଏକି ଆଗତ ଭବିଷ୍ୟତ କଥା ଜାଣିପାରନ୍ତି, ସେ ଭଗବାନ ନାରାୟଣଙ୍କୁ ବା ଶ୍ରୀକୃଷ୍ଣଙ୍କୁ ସୂଚନା ପ୍ରଦାନ କରୁଛନ୍ତି। କ'ଣ ସୂଚନା ପ୍ରଦାନ କରୁଛନ୍ତି? କହୁଛନ୍ତି, ହେ ସ୍ୱାମୀ, ହେ ଭଗବାନ, ଆପଣ ଶୁଣନ୍ତୁ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ସେଇ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଆମ ପାଖରେ ଏକ ଉପାୟ ରହିଛି। କାରଣ ଆମେ ବ୍ୟାସ ସରୋବରକୁ ଗଲେ ଧ୍ୱଂସ ହୋଇଯିବା, ଯେହେତୁ ଶିବ ଅଭିଶାପ ଦେଇଛନ୍ତି। ତେଣୁ ତାର ଏକ ଉପାୟ ରହିଛି, ଯାହାକି ସିଂହନାଦ, ମହିଷୀ ସିଂହର ଯେଉଁ ବାଦ୍ୟ, ଏଇ ସିଂହନାଦ, ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସେତେବେଳେ ସିଂହନାଦ କରି ତାଣ୍ଡବ ନୃତ୍ୟ କରିଥାନ୍ତି। ତାଣ୍ଡବ ନୃତ୍ୟ କରିବା ସମୟରେ ପୃଥିବୀରେ ପ୍ରଳୟ ଆସେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ହେଲେ ଏଇ ଯେଉଁ ସିଂହନାଦକୁ ସେ ଆଣିବା ପାଇଁ ସହଦେବ ସ୍ମରଣ କରାଇ ଦେଉଛନ୍ତି ଭୀମଙ୍କୁ। ଭୀମ ଯଦି ଶିବଙ୍କ ଠାରୁ ସିଂହନାଦ ଆଣି ତାକୁ ଯଦି ବାଦନ କରିବେ, ଯେହେତୁ ଅଶ୍ଳେଷା ଦୈତ୍ୟ ନିକଟରୁ ଶିବଙ୍କର କୈଳାସକୁ ସେ ଉଦ୍ଧାର କରିଥିଲେ, ଶିବ ତାଙ୍କୁ ବର ଯାଚିଥିଲେ ଏବଂ ସେ ଯଥା ସମୟରେ ସେ ବରଟିକୁ ଗ୍ରହଣ କରିବେ ବୋଲି କହିଛନ୍ତି। ସେଥିପାଇଁ ବର୍ତ୍ତମାନ ଏହି ସମୟ ଆସିଛି, ଭୀମ ଯଦି ଶିବଙ୍କୁ ସିଂହନାଦ ମାଗିବେ, ବାଦନ କରିବେ, ତାହେଲେ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବ। ତେଣୁ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଭୀମ ବୋଲି ସେ ସହଦେବ ଭୀମଙ୍କୁ ସ୍ମରଣ କରାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ପାଦ ବିଷୟରେ ଜାଣିବା। ଗୋବିନ୍ଦ ବୋଇଲେ, ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁ ତୁ ମତି ଭ୍ରମ। ତାର ଅର୍ଥ ହେଉଛି, ଶ୍ରୀକୃଷ୍ଣ ମାନେ ଗୋବିନ୍ଦ ମାନେ ଶ୍ରୀକୃଷ୍ଣ କହିଲେ, ତେବେ ଭୀମ ଯଦି ସିଂହନାଦ ପାଇପାରିବ ଶିବଙ୍କ ଠାରୁ, କାହିଁକି ତୁମେ ମତିଭ୍ରମ ହେଉଛ? ତୁମେ କାହିଁକି ଈଶ୍ୱରଙ୍କ ଠାରୁ ସିଂହନାଦ ନେଇ ଆସୁନା? କାହିଁକି ତାଙ୍କଠାରୁ ସିଂହନାଦକୁ ଗ୍ରହଣ କରୁନାହ? ଦୁର୍ଯ୍ୟୋଧନଙ୍କୁ ସମର ମୁଖକୁ କାହିଁକି ଡାକୁନାହ? କାହିଁକି ସେ ବ୍ୟାସ ସରୋବରରେ ଆତ୍ମଗୋପନ କରି ରହିଛି? ହେ ଭୀମ, ତୁମେ ମତିଭ୍ରମ ନ ହୋଇ ଶିବଙ୍କ ଠାରୁ ସିଂହନାଦ ମାଗି ଆଣ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ତୃତୀୟ ପାଦର ଭାବାର୍ଥ ହେଲା, ହେ ବିଶ୍ୱନାଥଙ୍କୁ ମାନେ ହେ ଶିବଙ୍କୁ ବା ଶିବଙ୍କୁ ତୁମେ ଏବେ ଯାଇ ସିଂହନାଦ ମାଗ। ସେଇ ରଡ଼ିର ନାଦରେ ଭୀମ ଯେଉଁ ରଡ଼ି କରିବେ ସିଂହନାଦରେ, ତାହେଲେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବରରୁ ନିଶ୍ଚିତ ଭାବରେ ଶୀଘ୍ର ବାହାରି ଆସିବ। ତାପରେ ଧ୍ୟାନେନ ଚିନ୍ତିଲସି ପାଣ୍ଡବ ସୁନ୍ଦର, ଆସନ କମ୍ପିଲ ଯେ ଦେବ ଶୂଳଧର। ତାପରେ ଶୂଳଧରଙ୍କର ଆସନ ଟଳମଳ ହେଲା, ଶିବଙ୍କର ଆସନ ଟଳମଳ ହେଲା। କାହିଁକି ନା ଭୀମ ଶିବଙ୍କୁ ଧ୍ୟାନ କଲେ ତାଙ୍କଠାରୁ ବର ପ୍ରାପ୍ତି କରିବା ପାଇଁ। ଯେହେତୁ ସେ ଧ୍ୟାନସ୍ଥ ହୋଇଥିଲେ ଶିବ, ସେଥିପାଇଁ ତାଙ୍କର ଭକ୍ତ ଭୀମ ତାଙ୍କୁ ଧ୍ୟାନ କରୁଛି, ତାଙ୍କୁ ମନେ ପକାଉଛି, ତାଙ୍କୁ ସ୍ମରଣ କରୁଛି ବୋଲି ସେ ଯେତେବେଳେ ଜାଣିଲେ, ତାଙ୍କର ଆସନ ଟଳମଳ ହେଲା। ବର୍ତ୍ତମାନ ଆମେ ଏଇ ଚାରିପାଦର ସମ୍ପୂର୍ଣ୍ଣ ଭାବାର୍ଥ ମୁଁ ପୁଣି ଥରେ କହିଦେଉଛି। ସହଦେବ ଥିଲେ ସର୍ବଜ୍ଞାତା। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରିଛନ୍ତି। କେବଳ ଦ୍ୱିତୀୟ ପାଣ୍ଡବ ଭୀମ ଯିଏ ଯଦି ଶିବଙ୍କଠାରୁ ପ୍ରାପ୍ତ ସିଂହନାଦ ବାଦ୍ୟ ଆଣି ବାଦନ କରିବେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ସହଦେବଙ୍କଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ ଏକ ସମୟ ଉପଯୋଗୀ ପରାମର୍ଶ ଦେଇଥିଲେ। ଭୀମ ଶିବଙ୍କୁ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବଙ୍କ ଆସନ କମ୍ପି ଉଠିଲା। ସେଇ ଧ୍ୟାନର ପ୍ରଭାବରେ ସେ ଆଉ ଥୟ ଧରି ରହିପାରିଲେ ନାହିଁ। ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ, ତିନୋଟି ଶିକ୍ଷଣ କାର୍ଯ୍ୟ ଦିଆଯାଇଛି। ସେଇ ତିନୋଟି ଶିକ୍ଷଣ କାର୍ଯ୍ୟକୁ, ପ୍ରଥମ ଶିକ୍ଷଣ କାର୍ଯ୍ୟ ହେଉଛି ଏକ ପଦରେ ପ୍ରକାଶ କର। ଦିତିଙ୍କ ପୁତ୍ର ଦୈତ୍ୟ, ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତିରାଷ୍ଟ୍ରୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ପବନଙ୍କ ପୁତ୍ର ପାବନୀ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଶିକ୍ଷଣ କାର୍ଯ୍ୟ 2, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେବତା, ସୁର ବା ଦୈବ, ଈଶ୍ୱର, ଶିବ, ଶୂଳଧର, ମହାଦେବ ଇତ୍ୟାଦି। ଭୀମ ଦ୍ୱିତୀୟ ପାଣ୍ଡବ, ବୃକୋଦର। ଶ୍ରୀକୃଷ୍ଣ, ଗୋବିନ୍ଦ, ବିଷ୍ଣୁ। ମାନଗୋବିନ୍ଦ, ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର। ଶିକ୍ଷଣ କାର୍ଯ୍ୟ 3, କିଛି ପ୍ରଶ୍ନ ସହିତ ଉତ୍ତର ଲେଖିବା। ଆଦିକବି ସାରଳା ଦାସ ଆଉ କେଉଁ କେଉଁ ନାମରେ ପରିଚିତ ଥିଲେ? ସାରଳ ବା ସାରଳା ଦାସ ନାମରେ। ସାରଳା ଦାସ କାହାକୁ ଆରାଧନା କରି କାବ୍ୟ ପାଇଁ ଅପୂର୍ବ ଶକ୍ତି ପ୍ରାପ୍ତ ହେଲେ? ଝଙ୍କଡ଼ର ସାରଳା ଦେବୀଙ୍କୁ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ମହାଭାରତ ଏକ ସମର ନା ମହାସମର? ମହାସମର। କବିତାଟିରେ କାହାକୁ ମହାମାନୀ କୁହାଯାଇଛି? ଦୁର୍ଯ୍ୟୋଧନ। ମହାଭାରତର ମହାସମରରେ କାହାର ଉପଦେଶ କ୍ରମେ ଦୁର୍ଯ୍ୟୋଧନ ନିଜକୁ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ମହର୍ଷି ଦୁର୍ବାସାଙ୍କର ଉପଦେଶ କ୍ରମେ। ଭୀମ ସିଂହ ଶିବଙ୍କଠାରୁ କ'ଣ ପ୍ରାପ୍ତ ହେଲେ? ସିଂହନାଦ ପ୍ରାପ୍ତ ହେଲେ। ମହାମାନୀ ଦୁର୍ଯ୍ୟୋଧନ କେଉଁଠି ଆଶ୍ରୟ ନେଇଥିଲେ? ବ୍ୟାସ ସରୋବରରେ ବିରାଜିତା ଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ। ଯୁଦ୍ଧର ଡାକରା ଦେଇ ଦୁର୍ଯ୍ୟୋଧନ କ'ଣ ସବୁ ଧରି ସରୋବରରୁ ବାହାରିଲେ? 70 70 ଗଦାଭାର ଧରି। ବର୍ତ୍ତମାନ ତୁମକୁ କିଛି ଗୃହକର୍ମ ଦେବି, ଯାହାକି ପରବର୍ତ୍ତୀ କାଳାଂଶରେ ସେହି ଗୃହକର୍ମ ବିଷୟରେ ଆଲୋଚନା କରିବା। ତା 10ଟି ପ୍ରଶ୍ନ ଦିଆଯାଇଛି, ମୁଁ ପ୍ରଶ୍ନ ଗୁଡ଼ିକୁ ପଢ଼ି ଦେଉଛି, ଶୁଣିବା। ପ୍ରଥମ ପ୍ରଶ୍ନ ହେଲା, ଭୀମଙ୍କ ସିଂହନାଦ ରଡ଼ିର କବିତାର କବି କିଏ? ସାରଳା ଦାସ କେଉଁ ଶତାବ୍ଦୀର କବି? ତୃତୀୟ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ ଥିଲେ? ଚତୁର୍ଥ, କପିଳେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ପଞ୍ଚମ, ଉକ୍ତ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ସାରଳା ଦାସଙ୍କର ରଚିତ କୃତିଗୁଡ଼ିକୁ ଲେଖ। ସପ୍ତମ, ସହଦେବ କିଏ? ଅଷ୍ଟମ, ସିଂହନାଦ କ'ଣ? ନବମ, ଭୀମ ସିଂହନାଦ ପାଇବା ପାଇଁ କ'ଣ କଲେ? ଦଶମ ପ୍ରଶ୍ନ, ଭୀମଙ୍କୁ ସିଂହନାଦ କିଏ ପ୍ରଦାନ କରିଥିଲେ? ଆଜିର ପାଇଁ କାଳାଂଶ ଏତିକି। ପୁଣି ଦ୍ୱିତୀୟ କାଳାଂଶରେ ଆମେ ଅନ୍ୟ ପାଦ ଗୁଡ଼ିକର ଆଲୋଚନା।